ସୁରଭି କାଯ୍ୟକର୍ମ ରେ ପରିବା କାଟି ଓଡିଶାର ସ୍ବପ୍ନ ଦେଖିଲେ ଛାତ୍ରଛାତ୍ରୀମାନେ। କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରାଥମିକ ସ୍ତରରେ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଦ୍ୟାଳୟଗୁଡ଼ିକରେ କରାଉଛନ୍ତି। ସେଥିମଧ୍ୟରୁ ଶିଶୁ ମହୋତ୍ସବ ସୁରଭି ସବୁଠୁ ନିଆରା, କାରଣ ବହି ଖାତାରୁ ବାହାରି କିଛି ନୂଆ କରିବାର ସୁଯୋଗ ଅଛି ଏହି କାର୍ଯ୍ୟକ୍ରମରେ। ହେଲେ ଆଶ୍ଚର୍ଯ୍ୟର ବିଷୟ, ସେହି ସୁରଭି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରୋଷେଇ ପାଇଁ ପରିବା କାଟିବା ଏକ ନିନ୍ଦନୀୟ ବିଷୟ। ନିକଟରେ ଏମିତି ଏକ ଘଟଣା ଘଟିଛି ବାୟା ଅବଧୂତ ସରକାରୀ ଉଚ୍ଚ ବିଦ୍ୟାଳୟ କନିମୂଳଠାରେ। ସୂଚନା ଅନୁସାରେ ଗତ 24 ତାରିଖ ଦିନ ତିର୍ତ୍ତୋଲ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ଶିକ୍ଷା ଅଧିକାରୀ ମନୋଜ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିବା ବେଳେ ସ୍ଥାନୀୟ ସିଆରସିସି ପ୍ରଣବ ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ହେଲେ ଆଶ୍ଚର୍ଯ୍ୟର ବିଷୟ, ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆସିଥିବା ଛାତ୍ରଛାତ୍ରୀମାନେ ପରିବା କାଟୁଥିବା ଦେଖିବାକୁ ମିଳିଥିଲା। ଏଭଳି ସମ୍ବେଦନଶୀଳ ଘଟଣା ବିଷୟରେ ଉଭୟ ବିଆରସିସି ଏବଂ ବିଓଙ୍କୁ ଏ ଘଟଣା ବିଷୟରେ ପଚାରିବାରୁ ଉଭୟଙ୍କ ଉତ୍ତର ସମାନ, ଏ ବିଷୟରେ ଆମେ ଜାଣିନାହୁଁ। ତାହେଲେ କଣ ବୁଝିବାକୁ ପଡିବ କି ରୋଷେଇ ପାଇଁ ଛାତ୍ରଛାତ୍ରୀମାନେ ହିଁ ଉତ୍ତମ ବିକଳ୍ପ? ଏହି ସମ୍ବେଦନଶୀଳ ଘଟଣା ପାଇଁ ଦାୟୀ କିଏ? ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନା ସିଆରସିସି ନା ବିଓ? ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପଦକ୍ଷେପ କଣ ରହିବ। ତିର୍ତ୍ତୋଲରୁ ସୋନାଲି ପଣ୍ଡାଙ୍କ ରିପୋର୍ଟ, ଷ୍ଟାର।